Hello friends, welcome to my YouTube channel. ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରିକି କହିବେ। ତ ଆଜି ମୁଁ ବନେଇଥିଲି ପନିର ମୋମୋ। ତ ଗରମା ଗରମ ପନିର ମୋମୋ ବନେଇକି, ଘରେ ବନେଇକି ଖାଇବାର ମଜା କିଛି ଅଲଗା। ଆଉ ବାହାରେ ଯେତେ ବି ଖାଇଲେ ମନ ପୁରେ ନା। ମୋମୋ ତ ସମସ୍ତଙ୍କର ପ୍ରିୟ, ତେଣୁକରି ଘରେ ବନେଇକି ଖାଇବେ ପେଟେ। ତ ପନିର ତ ଏବେ ଚିକେନ୍ ଆଉ ଅଣ୍ଡା ଏସବୁ ତ ଖିଆ ହେଉନି, ନହେଲେ ଚିକେନ୍ ମୋମୋ ଆମେ କରିଥାନ୍ତୁ। ତ ଚିକେନ୍ ଯେହେତୁ ଖିଆ ହେଉନି, ତ ପନିର ମୋମୋ କରାହେବ। ମୁଁ ଏଠି ପିଆଜ ଆଉ ଗ୍ରେଟ୍ କରିଦେଇଥିଲି, ରସୁଣ, କଞ୍ଚା ଲଙ୍କା ଆଉ ଅଦା ସବୁ ଯାକ ଚୁନେଇ ଚୁନେଇ ଗ୍ରେଟ୍ କରିଦେଇଥିଲି। ତା ଦେହରେ ପନିର ବି ଗ୍ରେଟ୍ କରିଦେଇଛି। ଆଉ ଆକୁ ଭଲ ଭାବେ ଏମିତି ଚକଡ଼ି ନେବି। ତ ଭଲ ଭାବେ ଚକଡ଼ି ନେଲେ ଏସବୁ ଜିନିଷ ମିଶିଯିବ। ତାପରେ ମୁଁ ଏଠି ସୋୟା ସକ୍ସ ପକାଇଦେଲି 2 ଠିପି। ତ ସୋୟା ସକ୍ସ ପକାଇ ଦେଇକିନି ଏଠି ମୁଁ ଭଲ ଭାବେ ମିକ୍ସ କରିନେବା। ନା ଆକୁ ତେଲରେ ଭାଜିବାକୁ ପଡ଼ିବ, ନା କିଛି କରିବାକୁ ପଡ଼ିବ। ଏମିତି ଆପଣ ସବୁ ଯାକ ଗୋଳେଇ ଗୋଳେଇ ଚକଡ଼ିକିନି କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଏଠି ମୁଁ ଟିକେ ତ ଏଠି ମୁଁ ଭିନେଗାର ଟିକେ ପକାଇଦେଲି। ତ ଭିନେଗାର ଅପସନାଲ୍ ଅଛି, ଆପଣ ଯଦି ପକାଇବେ ଠିକ୍ ଅଛି, ନ ପକାଇଲେ ବି ଚଳିବ। ନା ଏଠି ମୁଁ ଆକୁ ସବୁଯାକ ଭଲ ଭାବେ ଗୋଳେଇ ଗାଳେଇ ରଖିଦେଉଛି। ରଖିଦେଲା ପରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଦେଲି। ଆଉ ଲୁଣ ପକାଇ ସାରିଲା ପରେ ଆଉ ଆମର କିଛି ପକାଇବାର ନାହିଁ। ଭଲ ଭାବେ ଗୋଳେଇ ଦେବେ, ଭଲ ଭାବେ ମିକ୍ସ କରିଦେବେ। ଏମିତି ଦେଖନ୍ତୁ, ଗ୍ରେଟ୍ ବି କରିଦେଇଥିବେ ସବୁ ଜିନିଷ। ତାପରେ ଏମିତି ହାତରେ ଚକଡ଼ି ଦେବେ। ତ ସବୁ ଜିନିଷ ଭଲ ଭାବେ ମିଶିଗଲା ପରେ ୟାକୁ ମୁଁ ସାଇଡ଼୍ କରି ରଖିଦେଲି। ତ ସେଠି ମୁଁ ମଇଦାକୁ ବି ଚକଡ଼ି ଦେଇଛି, ଆକୁ ସାଇଡ଼୍ କରି ରଖିଦେଲି। ତ ମଇଦାକୁ ଏବେ ମୁଁ ଚକଡ଼ିକିନି ରଖିଦେଇଛି, ତାକୁ ଏବେ ଗୁଳା କରିଦେଇଥିଲି ବି। ତ ତାପରେ ମୁଁ ଭଲ ଭାବେ ବେଲି ଦେଲି। ବେଲି ଦେଲେ ଆପଣ ଯେମିତି ହାତରେ ବନାନ୍ତି ମୋମୋ, ସେମିତି ବନେଇଦେବେ, ମୋମୋ ସେପ୍ ଦେଇଦେବେ। ସେଇଟା ତ ମୁଁ ବହୁତ ଥର ଦେଖେଇଛି, କିନ୍ତୁ ମୋ ପାଖରେ ଏଇଟା ମୋମୋ ପାଖ ମୋମୋ ବନେଇବା ପାଇଁ ଏଇ ଯେଉଁ ଯନ୍ତ୍ରଟା ଥିଲା। ତ ମୁଁ ଏଠି ବନେଇକି ଏମିତି କାଢ଼ି ଦେଉଛି ହାତରେ। ଆଉ କିଛି ହାତରେ ବି ବନେଇଛି, ଆଉ ଏତିକି ମୋମୋ ବନେଇବା ଇଏରେ ବନେଇଦେଲି। ଏଥିରେ ଆପଣ ଏମିତି କରେଞ୍ଜି ବି ବନେଇ ପାରିବେ ମୋମୋ ଇଏ। ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ହାତରେ ବନେଇଛି, ଆଉ ବାକି ଏଥିରେ କରିଦେଇଛି। ତ ଏବେ ମୁଁ ଷ୍ଟିମ୍ ଦେଇଦେବି ଜଲ୍ଦି ଜଲ୍ଦି, ତ ଇଚ୍ଛା ହେଲାନି, ତ ଅଧା ଷ୍ଟିମ୍ ଦେଇଦେବି, ଆଉ ସେତିକି ଏତିକି ଷ୍ଟିମ୍ ହେଲା ପର୍ଯ୍ୟନ୍ତ ଆଉ ବାକି ତକ କରିଦେବି। ତ ଆକୁ ଏବେ ମୁଁ ଷ୍ଟିମ୍ ଦେଇଦେବି। ଇଟିଲି ଛାଞ୍ଚରେ ଆପଣ ଦେଇପାରିବେ। ଏଗୁଡ଼ା ସବୁ ବସେଇଦେବି, ସଜାଡ଼ିକି ବସେଇ ଦେଲା ପରେ ଗରମା ଗରମ ଖାଇବେ। ତ ଦେଖନ୍ତୁ, ଏମିତି ଏମିତି କରିବେ। ମୁଁ ଆକୁ ମେଳାରୁ କିଣିଥିଲି। ତ ଏମିତି କାଢ଼ିଦେବେ, ଏମିତି ବାନ୍ଧି ରଖିଦେବେ। ଏବେ ଆମେ ଇଟିଲି ଛାଞ୍ଚକୁ ଦେଇ ଷ୍ଟିମ୍ କରିଦେବା। ଷ୍ଟିମ୍ କରିଦେଲା ପରେ ଗରମ ଗରମ ବାହାର କରି ଖାଇବା। ତ ରେଡ଼ି ହେଇଯିବ ଆମର ମୋମୋ। ଆମର ରେଡ଼ି ହେଇଗଲା ମୋମୋ। ଆମେ ସବୁ ତ ତାତିଛି, ଗରମ ଗରମ ବା ଭଲ ଲାଗୁନି? ଖାଇବାକୁ ବଢ଼ିଆ ଲାଗିବ। ଦେଖିବୁ ଝୁଅ, ହଁ, ଏଇଗୁଡ଼ା ଖାଇବୁ, ପତଳା ପତଳା ପୁରା।
ଦାନ୍ତ ଘଷି।
ଖା, ଏଇ ପତଳା ପତଳା ଖାଇବା ଭଲ ଲାଗିବ। ରିଆ, ଖା, ଏଇ ପତଳା ପତଳା ଖାବେ, ଭଲ ଲାଗିବ। ଏକା ସାଙ୍ଗରେ ଖାଇବା ନା। ହୁଁ, ଆଉ କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି? ଥଣ୍ଡା ହେଇଯାଇଛି। ଟୋଟାଲ ଭଜା ଭଜି କିଛି ହେଇନି, ଖାଲି ଗୋଳା ହେଲା ସବୁ ଯାକ, ଟୋଟାଲ ତେଲ ନାହିଁ। ଭଲ ଲାଗୁନି?
ଖାଲି ସିଝେଇକି ଯାହା।
ପେଟ ଖାଇଦିଅ। ଫାଟି ଯାଇଥିଲା। ଖାଇବୁ? ଏପଟକୁ ଆସୁନୁ, ତା ଗୋଟେ ଦବା, ପଛରେ ଖାଇବୁ।